ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଏଇଟା ସକାଳର ଦେଖୁନ୍ 4:30 ହେଇଛି। ଏଇଟା ଜଲ୍ଦି ଉଠଲି ଆର୍ ଏଇଟା ବାବୁ ମଡ଼ିଆ ଟିକେ କରିଦେବ ବୋଲିଥିଲା ଯେ ଏଇଟା ମଡ଼ିଆ ଟିକେ ଜଲ୍ଦି ଜଲ୍ଦି କରିଦେସି ବୋଲଛେଁ। ଏଇଟା ନି ବୁତରେଇନ, ବୁତରେ ଦେଲେ ବଢ଼ିଆ ହେସି। ଏଇଟା ଗ୍ରାଇଣ୍ଡିଙ୍ଗ ଟିକେ କରିଦେମି ଆର୍ ତାପରେ ଦେଖୁନ୍ କେନ୍ତା କରି କର୍ମି। ମଡ଼ିଆ ପେଟ୍ ଗରମ ନି ହୁଏନ, ଥଣ୍ଡା ହେସି। ମଡ଼ିଆ ଖରା ଦିନେ ଖାଇବାର୍ କଥା। ଦେଖୁନ୍, ମଡ଼ିଆକେ ବାଟିଦେଲି ଆଉ ଏଇଟା ସେ ପାଏନ୍କେ ଖାଲି ଏଟା ଛାନି ଦଉଛେଁ ଚା ଛନାରେ, ଆଉ ଚୁପା ସବୁ ରହିଯିବା। ଟିକେ ଟିକେ ଏଇଟା ପାଏନ୍ ଟିକେ ଟିକେ ଦେଇ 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 କରି ଛାନିଦେଲେ ଯାଇ ଠିକ୍ ହେସି। ନହେଲେ ଚୁପା ଯଦି ଥିବା ବେଲେ ଚୁପା ଚୁପା ଲାଗ୍ସି, ଭଲ୍ ନି ଲାଗେ। ଭଲ୍ କରି ଗ୍ରାଇଣ୍ଡିଙ୍ଗ ହେଇଯିବା ବେଲେ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ସେ ଖଦାକେ ଫେର୍ ତରାକେ ପକେଇ ଦଉଛେଁ। ଯେତେ ରସ୍ ଥିବା ବେଲେ ଫେର୍ ଏଇଟାକେ ଆର୍ ଥରେ ଛାନି ଛାନି କରି ଫେର୍ ଏଇଟାକେ ଏନ୍ତା ଟିକେ ଚାଲନି ଚାହା ଛନାଥି ଟିକେ ବଡ଼ ଟିକେ କଣା କଣା ଥିବା ଚା ଛନାଥି ଏଇଟା ଚାମଚ ଟିକେ ହଲେ ହଲେ ଦେଲେ ଭଲ୍ ହେସି। ଫେର୍ ଟିକେ ଆର୍ ଟିକେ ପାଏନ୍ ଦେଇଦେମି। ଉଷୁମ୍ ପାଏନ୍ ଟିକେ ଥିବା ବେଲେ ଜଲ୍ଦି ଜଲ୍ଦି ଟିକେ ବାହାରି ଯାଏସି। ପାଏନ୍ ଟିକେ ବସେଇ ଦେଇଛେଁ, ଏଇଟା ଦେଇ ଦଉଛେଁ, ଫେର୍ ଦେଇଦେମି। ଏଇଟା ପହେଲା ସେ ରସ୍ଟା ଟିକେ ପଲେଇ ଯିବା ବେଲେ ଚୁପାଥି ପାଏନ୍ ଟିକେ ରୁକିଦେଲେ ପାଏନ୍ ଖାଲି ପଲେଇ ଆସ୍ବା। ଗରମ ପାଏନ୍ ଟିକେ ଦେଇଦେଲି, ଧୁଇଦେମି ଆର୍ ଟିକେ ଫେର୍ ତାକେ ଫେର୍ ଢଲେଇ ଦେମି ଟିକେ ବେଲେ ଫେର୍ ତାର୍ ପାଏନ୍ ସବୁ ପଲେଇ ଯିବା ଏଇଟା। ଆର୍ ପାଏନ୍ ନି ରହେନ ସେଠି। ସବୁ ଖଦା ଖାଲି ରହେଲା, ଖଦାକେ ଫିକିଦେମା। ଦେଖୁନ୍, ଏଟା ଛାନିଦେଲି। ଆଗ ମୁଇଁ ନି ଜାନିଥାଇ ଚୁପା କରିଦେଇଛି, ହେଥିଲାଗି ଚୁପା ଚୁପା ଲାଗେ। ଏଇଟା ଏବେ ମା ସବୁ ବତେଇ ଦେଲେ ଯେ ଏଇଥର ଜାନ୍ଲି ଯେ ସବୁ ଏଇଟା ଏଇଥର ଏନ୍ତା କରୁଛେଁ। ଏବେ ଭଲ୍ ଲାଗୁଛେ, ଛୁଆମାନେ ଏଟା ବଢ଼ିଆ କରି ଖାଉଛନ୍, ନହେଲେ ଚୁପା ଚୁପା ଲାଗ୍ସି ବୋଲି କିଏ ନି ଖାଉଥାଇ। ଆଉ ଖାଲି ପାଏନ୍ ଦେଖୁନ୍, ଚଉଲଦିଆ ପାଏନ୍ ଏନ୍ତା ଖାଲି ପାଏନ୍ ବାହାରିଲା। ଆର୍ ଏବେ ଏଥି ପାଏନ୍ ଟିକେ ଦେଇଦେମି, ଗରମ ପାଏନ୍ ଯେନ୍ ବସେଇଛେଁ। ଆର୍ ଏଇ ଗରମ ପାଏନ୍ରେ ଚିନି ଦେଇଦେମି। ପାଏନ୍ ଟିକେ ଗରମ ହେଲା ପରେ ଫେର୍ ଏଇଟା ଚିନି ଟିକେ ଦେଇ ଦଉଛେଁ। ପାଏନ୍ ଗରମ ପାଏନ୍ ତ ହେଥିଲାଗି ସାଙ୍ଗେ ସାଙ୍ଗେ ଏଇଟା ଫୁଟି ଆଇଲାନ। ଚିନି ଟିକେ ନି ଲାଗ୍ବା ବେଲେ ସିଟା ସିଟା ଲାଗଲେ ଛୁଆମାନେ ଟିକେ ପସନ୍ଦ ନି କରନ୍, ମିଠା ଟିକେ ବେଶୀ ଖାଏସନ୍। ଏଇଟା ଚିନି ଟିକେ ଭଲ୍ କରି ଟିକେ ହେଥିଲାଗି ଦେଲି। ଟିକେ ଅନଲାଇନ୍ ଲାଗେ ବୋଲିକିରି ନୁନ୍ ଟିକେ ଜଷ୍ଟ ଟିକେ ନୁନ୍ ଟିକେ ଦେଇଛେଁ। ଏବେ ଏଇଟା ଫୁଟିଯିବା। ପାଏନ୍ ଫୁଟ୍ଲା ପରେ ହେତ୍କି କାଁ କର୍ମି, ସେ ଯେନ୍ ଛାନିଛେଁ, ଛାନ୍ଲାଟା ଏଇଟା ରୁକିଦେଲି। ଆଉ ଏଇଟା ଧୀରେ ଧୀରେ କରି ତାକେ ହଲାମା, ନହେଲେ ତଲି ବସିଗଲେ ଜାମ୍ ହେଇଯିବା। ଟିକେ ଟିକେ କରି ଏଇଟା ହଲଉଛେଁ। ଧୀରେ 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 କରି ଏଇଟା ହଲେଇତେଲ୍ ଗଲେ ତଲ ଆଡ଼ୁ ହେଇତେଲ୍ ଯିବା। ହେଇତେଲ୍ ଆସ୍ଲାନ, ତଲେ ଲାଗିତେଲ୍ ଯିବା। ଏଇଟା ଯେତେ ଯେତେ ଘାଣ୍ଟମା ଛାଡ଼ିଦେଲେ ନି ହୁଏ, ଏଇଟା ଘାଣ୍ଟୁଥିବାର୍ ପଡ଼ବା। ରୁକଲେ ଏଇଟା ଖାଲି ଘାଣ୍ଟୁଥିମାନ। ଦେଖୁନ୍, ଏଇଟା ହେଇ ଆଇଲାନ, ଟିକେ ଟିକେ ମୋଟା ବି ଲାଗଲାନ। ଏଇଟା ହେଇଗଲାନ ଦେଖୁନ୍। ହଁ, ଜଷ୍ଟ 2 ମିନିଟ୍, 2 ମିନିଟ୍ ହେଇଗଲେ ହେଇଯିବା। ଏଇଟା ହେଇଗଲାନ। ଏଛେନ୍ ମୁଇଁ କାଁ କରିମି, ଥାଲି ଗୁଟେରେ ତେଲ୍ ଟିକେ ଦେଇଦେମି, ନହେଲେ ଭଲ୍ କରି ଉସ୍କେ ଲଟକି ଯିବା ବୋଲିକରି। ପୁରା ଏଇଟା ରେଡ଼ି ହେଇଗଲା। ଦେଖୁନ୍, ପୁରା ମୋଟା ହେଇଗଲା। ଆମେ ଆପଣ ଥରେ କରି କରି ଖାଲି ଖାଇ ଦେଖିବେ ଫ୍ରେଣ୍ଡ ମାନେ, କେନ୍ତା ବଢ଼ିଆ ଲାଗ୍ବା, ଖାଲି ଟେଷ୍ଟ ଜାନବେ। ଆଉ ଦେଖୁନ୍, ଏଥି ତେଲ୍ ଟିକେ ଟିକେ ଦେଇଦେମି। ତେଲ୍ ଟିକେ ଦେଇକରି ହାତେ ଖାଲି ସୁଆଁଲି ଦେମି ବେଲେ ତାର୍ ମାନେ ଥାଲି ଥି ଆର୍ ନି ଲଟକେନ। ଆଉ ତାପରେ ଏଟାକେ ରୁକିଦେମି ଥାଲିରେ। ଥଣ୍ଡା ହେଲା ପରେ ଦେଖୁନ୍, ଫ୍ରିଜ୍ରେ ଭରିଦେଲି 2 ଘଣ୍ଟା ଲାଗି। ତାପରେ ଏଇଟା କାଟିଦେଲି। ଦେଖୁନ୍, କେତେ ସୁନ୍ଦର ହେଇଛେ ପୁରା। ଆପଣ ଯେନ୍ତା ବୋଇଲେ ସେନ୍ତା କାଟି ପାରବେ ଏଟାକେ। ଏବେ ରେଡ଼ି ହେଇଗଲା। ଏବେ ମୁଇଁ ବାବୁ ଏଇଟା ରୁଟି ତରକାରୀ କରିଦେବ ମାମା ବୋଇଲା ଯେ ରୁଟି ତ ଜଲ୍ଦି ଜଲ୍ଦି କରିଦେଲି, ଦେଖେଇ ନି ପାରିଲିନ। ରୁଟି ରେଡ଼ି କରି କରି ରଖିଦେଇଛେଁ। ଆଉ ଏଇଟା କାଣା ଖାଇବାକେ ବୋଲିକି ଏଇଟା ବାସି ବୁସା ଟିକେ ଯଦି ଖାଇବା ବୋଲେ ଏଇଟା ପାତଲଘଣ୍ଟା, ଆଲୁ, ବାଇଗଣ, ପାତଲଘଣ୍ଟା ଫାଲ୍ ଫାଲ୍ କରି ଭାଜି ଦେଇଛେଁ। ଏଇଟା ଚିଟକି କରି ଖାଇବାର୍ ଲାଗି ତାକେ ବେଶୀ ପସନ୍ଦ ଲାଗ୍ସି। ଏଥି ହେଣୁଆ ଟିକେ ଦେଇଦେଲା ବେଲେ ଚିଟକି କରି ଖାଇବା। ବୋଲେ ଆମେ ମାନେ ଆଜି ଦଶା କରି ଯିବାର ଅଛି ବୋଲେ ତାର୍ ଲାଗି ସବୁ ରେଡ଼ି କରିକି ରଖିଦେଲେ ଯାଏ। ଗୁରସ୍ ଟିକେ ବସେଇଥିନି, ଏଇଟା ଥୁଇଦେଲି ହାଡ଼େ। ଏଟା ପାତଲଘଣ୍ଟା ଛିତ୍ରି ଗଲା, ଯେତେ ହରବର ହୁଏ ନି କହନ। ବୋଲେ ସକାଳ ସକାଳ ଟିକେ ଜଲ୍ଦି ବାହାରିଲେ ଯା, ବହୁତ ଖରା ହେଇଛେ, ଖରା ଥି ଯାଇନି ହୁଏ ବୋଲିକରି। ଏଟା ସକାଳ ସକାଳ ରନ୍ଧା ଘରକେ ନି ସମୁଗିନି, ହେଥିର୍ଲାଗି ଏଇଟା ସକାଳୁ ମୁଇଁ ନାଇଟିଟେ ଚେଞ୍ଜ କରିଦେଲି। ତରକାରୀ ବସେଇ ଦଉଛେଁ। ଏଇଟା ତରକାରୀ ହେଇଗଲେ ଗାଧେଇ ଯିମି। ମଡ଼ିଆ କରିଦେଲି ଆର୍ ରୁଟି କରିଦେଇଛେଁ। ଆରୁ ତାକେ ଭଜା ଭୁଜି ଟିକେ ଭାଜି ଦେଇଛେଁ, ସେ ଜାଣା ହେଲେ ଖାଏବା। ତରକାରୀ ଏଇଟା ମସଲା ଗୁଣ୍ଡ ଗୁଣା ଦେଇକରି କରିଦେଉଛେଁ। ପହିଲା ଉଲ୍କି ଭାଜିଦେନି, ପାତଲଘଣ୍ଟା ଦେଇଦେଲି, ଆର୍ ମସଲା ଗୁଣ୍ଡ, ନୁନ୍, ହଳଦୀ, ମିର୍ଚା ଯାହା ଯାହା ଦେବାର କଥା ସବୁ ଦେଇକରି ଏଟାକେ ଘାଣ୍ଟି ଦେମି। ଆରୁ ଏଇଟା ଆଲୁ ମସଲା ଟିକେ କରିଦେବ ବେଲାକିନି। ଏଟାକେ ଆଲୁକେ ସିଝେଇ ଦେଇଥିନି। ଆଲୁ ସିଝେଇ କରି ଉଚଲେ ଉଚଲା କରି ରେଡ଼ି କରିଦେଇଛେନ।
ସିଆଡ଼େ ଯଦି ପାତଲଘଣ୍ଟା ଯେତେବେଲେ ସିଝିଯିବା ହେତ୍କି ଏଇଟାକେ ରୁକିଦେମି। ତାହେଲେ ଛୁଆ ଲୋକ ଲାଗି ଯାହା ଯାହା ରେଡ଼ି କରିଦେଇଥିଲେ ସେ ମନ କଲେ ଖାଇ ପାରବା କିନି, ହେଥିଲାଗି ସବୁ ରେଡ଼ି କରିକି ଥୋଇ ଦଉଛେଁ। ଥରେକେ ଗାଧମି ଆର୍ ପୂଜା କରିଦେମି, ପାଲ୍ଟି ଦେମି ନ। ହେଥିର୍ଲାଗି ମୁଇଁ ଆଗ ସବୁ କରିଦେସି। ହେତେବେଲକେ ଝାଲ୍ ପୁରା ନିଥରି ଯିବା ଖରାଥି ବୋଇଲେ ଗରମରେ, ତାର୍ ମାନେ ଗ୍ୟାସ୍ରେ ପାଖେ ତ ଠିଆ ଉଠି ନି ହୁଏ। ରୁଟି କର୍ବାର୍ ଲାଗି ଗୁଟେ ଜାଗାକେ ଯିବାର୍ ଅଛି, ଫେର୍ କେତେ ମୁହଁ କାନ୍ ଧୁଇକରି କେତେ ଫେର୍ ମଖାମୁଖି କର୍ମି। ହେଥିର୍ଲାଗି ଥରେକେ ଏଇଟା ସବୁ ସାର୍ମି ଆର୍ ଗାଧି ଯିମି ନ ବୋଲି ଭାବୁଛେଁ। ଏଇଟା ତରକାରୀ ବି ହେଇଗଲାନ। ଏଇଟା ପାତଲଘଣ୍ଟା ଦେଇଦେଲେ ମସଲା ଏଇଟା ଏଇଠି କଷିଦେମି ନ ଆଲୁ ଦେଇକରି। ହେଇଗଲା ପାତଲଘଣ୍ଟା, ଏଇଟା ଆଲୁକେ ରୁକିଦେଲି। ଏଇଟା ଭଲ୍ କରି ଟିକେ ଘାଣ୍ଟି ଦେମି ଆଉ ଟିକେ ଢାପି ଦେମି, ମସଲା ଏନ୍ତା ଭେଦବା ଆଲୁକେ। ସ୍ଲୋ କରିଦେଇକରି ଘାଣ୍ଟି ଦେଲେ ତାର୍ ମସଲା ପୁରା ଭେଦବା। ହେଟା ପୁରା ରେଡ଼ି ହେଇଗଲା ଦେଖୁନ୍ ତରକାରୀ। ଏଛେନ୍ ମୁଇଁ ଏଇଟା ବାହାରି ଗାଧି ଯିମି ନ ଫ୍ରେଣ୍ଡ।
ପାଉଡର ମାଖଲ ନ?
ଗାଧି କରି ଆସ୍ଲି। ଆମର ଆଜ୍ଞା ଏଇଟା ଗାଧି ଗୁଧା ପୁରା ବାହାରି କରି ଏଇଟା ବୁଟ୍ ପିନ୍ଧିଲେନ। ମୁଇଁ ଏଇଟା ରେଡ଼ି ହେଇକରି ମୁଇଁ ବି ବାହାରିଲିନ
ମାଖଲ ନ?
ଯିବାର୍ ଲାଗି। ମୁଇଁ ବି ବାହାରିଲିନ ଫ୍ରେଣ୍ଡ। ଆଉ ଏଇଟା ଏଛେନ୍ ଦେଖୁନ୍, ଏଇଟା ଦଶା ଲାଗି ସବୁ ସାମାନ ପତ୍ର ଧରିଛେଁ। ଏଇଟା ବାହାରିଲିନ। ସବୁ ସାମାନ ପହିଲା ଚେକ୍ କରିଦଉଛେଁ ଯିବାର ଆଗରୁ, କେନ୍ଟା କେନ ଅଛେ କାଣା ଯେ। ଏଇଟା ଭଞ୍ଜାର ଲାଗି ସାର୍ଟ ପ୍ୟାଣ୍ଟ ଆରୁ ଗୋଇନ୍ ଲାଗି ଆଉ ତାଙ୍କ ଭାଇ ଲାଗି ସବୁ ଧୋତି ଜୁତା ସବୁ ରେଡ଼ି କରିକି ଥୋଇଦେଲିନ। ନାନୀଟା ଟିକେ ଚେକ୍ କରିଦେସି ବୋଲଛେଁ, କେନ୍ଟା କେନ କାଣା ଅଛେ। ଟିକେ ଗଲା ବେଲକେ ଚେକ୍ କରିଦେଲେ ହେତେ ବେଲକେ ଦେଲା ବେଲକେ ଅସୁବିଧା ନି ହୁଏନ। ନାହେଲେ ଖୋଜୁଥିମି ଗୋଟେ ଠାନ୍ ରଖି ଆରୁ ଦେଲା ବେଲକେ ହନ୍ଦଲେ ହେଇଯିମି। ହେଥିର୍ଲାଗି ସବୁ ରେଡ଼ି କରିକି ରଖିଦେଲି। ଆଉ ଏଇଟା ସବୁ ଯେନ୍ ସେ ଜାଗାରେ ସେଟା ରଖିଦେଲି। ଗଲା ବେଲକେ ସୋର୍ କଲି, ଗୁରସ୍ ନାଇଁ ରଖ୍ବା ତାହେଲେ ଫ୍ରିଜ୍ରେ, ବିଲେଇ ପିଇଦେବା ବୋଲି ରଖିଦେଲି। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଏଇଟା ବାହାରିଲିନ। ଆଉ ବେଶୀ ତ କଥାବାର୍ତ୍ତା ହେଇନି ହୁଏନ। ଦଶା ଘାଟକେ ଯିବାର ଅଛେ ବୋଇଲେ ଗୋଟେ ଜାଗାକେ ଯାଇକରି ଭିଜୁଆଲ୍ କରିନି ହୁଏ, ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ନି ପାରେ, ହେଥିର୍ଲାଗି ହେନଟା। ଠିକ୍ ଅଛେ ଫ୍ରେଣ୍ଡ, ଆଜି ଲାଗି ଏତ୍କି ରଖୁଛେଁ। ମୋର୍ ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟା ନି ଭୁଲବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦବାବେ। ଠିକ୍ ଅଛେ ଫ୍ରେଣ୍ଡ, ରଖୁଛେଁ। ବାଏ ବାଏ, ଟାଟା, ଜୟ ମା ସମଲେଇ।